ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ଅନ୍ତର୍ଗତ ଚାବରିପାଲି ଗ୍ରାମରେ ଜ୍ୱାଇଁକୁ ଶ୍ୱଶୁର ଘର ଲୋକେ ପିଟି ପିଟି ମାରିଦେବା ପରେ ଘଟଣାକୁ ଚପାଇ ଦେବା ଉଦ୍ୟମ ବିଫଳ ହୋଇଥିବା ଜଣାପଡ଼ିଛି। ଖପ୍ରାଖୋଲ ପୋଲିସ ଜରି ବସ୍ତାରେ ଭର୍ତ୍ତି କରାଯାଇଥିବା ମୃତକ ରୁଦ୍ରମଣି ମେହେରଙ୍କ ଶବ ଓ ଏକ ଭେନ୍କୁ ଜବତ କରି ଖପ୍ରାଖୋଲ ଥାନାକୁ ଆଣିଛି। ପ୍ରାପ୍ତ ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ରାଜଭାଟି ପଡ଼ାର ରୁଦ୍ରମଣି ମେହେର ଖପ୍ରାଖୋଲ ଥାନା ଅନ୍ତର୍ଗତ ଚାବରପାଲି ଗ୍ରାମର ଉଦ୍ଭବ ମେହେରଙ୍କ ଝିଅ ସରୋଜିନୀ ମେହେରକୁ 7 ବର୍ଷ ତଳେ ବିବାହ କରିଥିଲେ। ଗୋଟିଏ ବର୍ଷ ହେବ ମୃତକ ତାଙ୍କର ପରିବାର ସହ ଶ୍ୱଶୁର ଘର ଚାବରପାଲିରେ ରହୁଥିଲେ। ତାଙ୍କର ଦୀର୍ଘ ଦିନ ହେବ ପାରିବାରିକ କଳହ ଲାଗି ରହିଥିଲା। ଗତ ବୁଧବାର ଦିନ ଗାଁରେ ହୋଲି ଖେଳ ଚାଲୁଥିବା ସମୟରେ ରୁଦ୍ରମଣି ମେହେର ତାଙ୍କର ଶ୍ୱଶୁର ଘର ଲୋକଙ୍କ ସହ କୌଣସି କାରଣରୁ ବଚସା କରିଥିଲେ। ବଚସା ଏତେ ଉଗ୍ର ହୋଇଥିଲା ଯେ ରୁଦ୍ରମଣିକୁ ନିସ୍ତୁକ ମାଡ଼ ମାରି ଏକ ଘରେ ବନ୍ଦ କରିଦେବା ସହ ସମସ୍ତ ପରିବାର ପାଟଣାଗଡ଼ରେ ଏକ ବିବାହ ଘରକୁ ଯୋଗ ଦେବାକୁ ଯାଇଥିଲେ। ପାଟଣାଗଡ଼ରୁ ରାତିରେ ମୃତକର ଶ୍ୱଶୁର ଓ ଶଳା ଘରକୁ ଫେରି ମୃତକକୁ ଗୋଟିଏ ଜରି ବସ୍ତାରେ ଭରି ଏକ ଭେନ୍ ଗାଡ଼ି, ଯାହାର ନମ୍ବର OD 03X 7006ରେ ଲଦି ଦେଇ ମୃତଦେହକୁ ଫିଙ୍ଗି ଦେବାକୁ ଉଦ୍ୟମ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ମାଡ଼ି ବସି ଗାଡ଼ି ଓ ଶବକୁ ଜବତ କରି ଘଟଣାସ୍ଥଳରୁ ଶ୍ୱଶୁର ଉଦ୍ଭବ ମେହେର ଓ ଶଳା ସୁନୀଲ କୁମାର ମେହେରକୁ ଥାନାକୁ ଆଣିଥିବା ବେଳେ ପାଟଣାଗଡ଼କୁ ଯାଇଥିବା ପରିବାରର ଅନ୍ୟ 3 ଜଣ ସଦସ୍ୟ ମୃତକର ସ୍ତ୍ରୀ ସରୋଜିନୀ ମେହେର, ଶାଶୁ ବନଲତା ମେହେର ଓ ଶଳା ଅନିରୁଦ୍ଧ ମେହେରକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଚାଉରିପାଲି। ଆମେ ଆମର୍ ପରାରେ, ଆମର୍ ଘର ପାଖରେ ତାମାନେ ନେନା ସବୁବେଲେ ଗାଲି ଝଗଡ଼ ଘିଚା ଏନ୍ତା ଲାଗୁଥିଲେ ଟିକେ ଟିକେ। ବେଲେ ଆମେ ସେଦିନ ଏଟା ଏତ୍କି ଆମେ ଦେଖିନୁ ଯେ ସେମାନେ ଘରକେ ଢୁକଲା, ଘରେ ଟିକେ ଏନ୍ତା ପିଟା ମରା ଶୁଭିଲା ଆମର୍ ହିସାବେ। ସେତିକି ସେ ଘରୁ ନାଇଁ ବାହାରିଲାନ। ସେତ୍କି ମାନେ ବିହାଘର ଗଲେ, ବିହାଘର ଗଲେ କେ ସେ ତ ଲଡ଼ା କିଲ୍ଲା ସବୁବେଲେ କରେ, ମଦ ପାନି ପିଏ। ଆମେ କେନ୍ତା ମଦ ପାନି ନି ପିଇବା, ଲଡ଼ା କିଲ୍ଲା କେନ୍ତା ନି କରିବା, ସେ ସବୁବେଲେ ଲଡ଼ା କିଲ୍ଲା କରେ। ସେତ୍କେ ତାଙ୍କର କୁଟୁମ୍ବ ସବ୍ ଯାଇଥିଲେ, ତାର୍ ଭାଇ ଘରେ ବି ସବ୍ ଯାଇଥିଲେ। ସେତ୍କି ତାର୍ ସେ ମୋର୍ କାକା ଫୋନ୍ କନୁ, କେନ୍ତା ହେନକେ ଯାଇଛେ ଲୁଦ୍ର ବେନୁ, ସେ ଲୁଦ୍ର ନି ଆସିନୁ ବୋଇଲା। ହେତ୍କି ଆମେ ହେତ୍କି ଡାଉଟ୍ କନୁ। ହେତ୍କି 1-2 ବଜେ ତକ୍ ଦେଖନୁ, 1-2 ବଜେ 5 ଜଣକେ ଡାକନୁ, ପରାନ କଥାବାର୍ତ୍ତା ହେନୁ। ହେତ୍କି ଗାଁ ଲୋକକେ ଡାକନୁ 5 ଜଣ। ଏଟା 8 ବଜେ ଭିତରେ, 8:30 ବଜେ ଭିତରେ ହେଇଥିବା। ସକାଲେ ସକାଲେ ହେନ୍ତା ଢୁକେଇଛନ୍ ହେନ୍ତା। ହେତ୍କି ଆମେ ହେନ୍ତା ହିସାବ କନୁ ଆର୍ ହେତ୍କି ଗାଁ ଲୋକକେ ଡାକନୁ, ଗ୍ରାମ ରଖିକେ ଡାକନୁ। ଗ୍ରାମ ରଖି ବେଲା ତମେ ଯଦି ଡାଉଟ୍ ଲାଗୁଛେ ପରା ଲୋକକେ, ତମେ ନିଏ ରାତି ଟିକେ ଜୁଗି ଦିଅ ବେଲା। ହେତ୍କି ଆମେ ହେନ୍ତା ଡାଉଟ୍ ଏନ୍ତା 10-11 ବଜେ ଖାନା ପିନା କରସୁଁ ଆଜ୍ଞା। 10 ବଜେ 11 ବଜେ ତକ୍ ଆମେ ଦେଖା ଚୁହାଁ କନୁ। ହେତ୍କେ 11 ବଜେ ଗାଡ଼ି ଆଲା ଯେତେବେଲେ ଆମେ ସବ୍ ରେଡ଼ିରେ ଥିନୁ। ଗାଡ଼ି ଆଲା ଯେତେବେଲେ ଭରଲେ ଗାଡ଼ି ନ, ଆମେ ଗଛ 3ଟା 4ଟା ପକାନୁ, ଗାଡ଼ି ପେଲି ଦଉଥିଲେ। 5ଟା 7ଟା ଗଛ ପକେଇ କରି ଛେକି କରି ଗାଁ ଲୋକ ସବ୍ ଗଦା ହେଇକରି ଥାନା ବାଲେକେ ଫୋନ୍ କନୁ, ଗ୍ରାମ ରଖିକେ ଫୋନ୍ କନୁ ଆଉ ଥାନା ବାଲେ ଆନଲେ।
କେନ୍ତା ଅବସ୍ଥାରେ ରହୁଥିଲେ, କେନ୍ତା କାଣା ହଉଥିଲେ?
ଅବସ୍ଥା ବେଲେ ସବୁବେଲେ ମଦ ପାନ୍ ପିଏ, ସବୁ କୁଡ଼ା କୁଦା ତ ହେନ୍ତା ସବୁବେଲେ କରୁଥେନ। ଆମେ କାନ୍ ଚୁଟି ଆମର ଗଲା, ଆମର କମାମୁ, ଆମର କାମ କାଁ ଲୋକର। ତାମାନେ ହେନ୍ତା ତାର ଶାଶୁ ଶ୍ୱଶୁର ଘର ସାଙ୍ଗେ ସବୁବେଲେ ଘିଚା ଟନା, ତାର କୁଟୁମ୍ବ ସାଙ୍ଗେ ସବୁବେଲେ ଲାଗୁଥାଏ। ମଦ ପାନ୍ ପିଏ, ମଦ ପାନ୍ ପିଇଲେ କବାର୍ କମ୍ ତାର ହିସାବରେ ଠିକ୍ ଥେନ।
ଖାଲିକା ଡେଡ୍ ବଡି କେନ୍ତା ଅବସ୍ଥାରେ ରଖା ହେଇଥିଲା, କେନ୍ତା ନଉଥିଲେ, କେନ୍ତା ଦେଖିଲ ତମେ?
ବସ୍ତାରେ ଭରିକରି, ସେମାନେ ବସ୍ତାରେ ଭରି ଦେଇଥିଲେ। ଫିକବାର୍ ଲାଗି ନଉଥିଲେ ସେମାନେ। ବସ୍ତାରେ ଭରିକରି ତିନି ବାପ ଏଟା ନଉଥିଲେ। ଯେତେବେଳେ ଆମେ ଗଛ 3 4ଟା ପକାନୁ, ଆମକୁ ପେଲି ଦେଇଥିଲେ। ଫେର୍ 5 7ଟା ଗଛ ପକେଇକରି ସେଟାକେ ଅଟକେଇ କରି ସବୁ ଫୋନ୍ ଫାନ୍ କରି କରି ଆମେ ଦୋକାନ ଥାନା ବାଲେ ଗଲେ, ହେତ୍କି ଆମେ ଥାନା ବାଲେ ଆନଲେ।
ଆଉ ମୁଇଁ ରୁଦ୍ରର ବଡ଼ ବାପାର ପୁଅ, ତା ଦାଦା ହେବି। ମୋ ଠାନ୍କେ ରାତି 11:29କେ ଗୋଟେ କଲ୍ ଆସିଲା। ସେ କଲ୍ରେ ନମ୍ବର ଥିଲା ରୁଦ୍ର ମଣି। ଯେ କାଣା ହେଲା ବୋଲାକେ ତୁମର ଭାଇକେ ମର୍ଡ଼ର କରିଦେଇଛନ୍ ତାଙ୍କର ପରିବାର ଲୋକେ, ଆଉ ଆମେ ଗାଁ ବାଲେ ସମସ୍ତେ ଅଟକେଇଛୁ, ଆଉ ତୁମେ ଆସ ବୋଇଲେ। ତ ଆମେ ଯେତେବେଲେ ଯୋଗାଯୋଗ ଭାଇମାନଙ୍କର ସାଙ୍ଗେ କଲି, ସମସ୍ତେ ଆସିଲେ ଆଉ ପଦମପୁର ଥାନାକେ ଗଲୁ। ସାର୍, ଏନ୍ତା ଏନ୍ତା ଘଟଣା, ଆମେ କାଣା କରିମୁ ବୋଲାକେ ଠିକ୍ ଅଛି, ତମେ ତ ରାତ 12ଟା ହେଇଛେ, ଆଉ ସେତେବେଲେ କାହିଁ ଯିବ, ସକାଳେ ଯିବ। ସେମାନେ ବି କହିଲେ ପୋଲିସକେ ଆମେ ଜଣେଇ ସାରିଲୁନ ବୋଲିକରି ଗାଁ ବାଲେ କହିଲେ।
କେନ୍ଥିର୍ ଲାଗି ମାରିଛନ୍ ବୋଲି ଆପଣ ଭାବୁଛନ୍?
ଏଁ?
କେନ୍ଥିର୍ ଲାଗି ମାରିଛନ୍?
ସେଟା ତ ସାର୍ କହିନି ପାରେ, ଏନ୍ତା ଗାଲିଗୁଲା ଶିକାର ଛାଟ କାଣା ହଉଥିବ ଆଉ।
ତ ଆପଣ ଯେତେବେଳେ ଆଇଲେ କେନ୍ତା ଅବସ୍ଥାରେ ଗାଁରେ?
ଗାଁରେ ଆମେ ଜଣେ ପଚରାଲୁ ଯେ ମୁଁ କିଛି ନାଇଁ ବୋଲା, ଆଉ ଜଣେ ଯେତେବେଳେ ପଚରାଲୁ ପୋଲିସ ବାଲେ ଆସିକରି ନେଲେନ ବୋଇଲେ। ତ ଆମର ଇନ କାଣା କାମ ଅଛେ, ଆମେ ଯାଉଁ ଖପ୍ରାଖୋଲ ଥାନାକେ ଯିମା ବୋଇଲେ। ଖପ୍ରାଖୋଲ ଥାନା
ଶୁଣାଯାଉଛି ସେ ଅଖାରେ ବୋହିକିରି ଫିକିବାର ଉଦ୍ୟମ କାଣା?
ସେଟା ତ ଆମେ ସ୍ପଟ୍ ନୁହେଁ ଜାନି, ନୁହେଁ ଦେଖ ବି, କିନ୍ତୁ ଆମେ ଗାଁ ବାଲିକ ଯେତେବେଳେ ଖବର ପାଇଲୁ ମାରି ପିଟିକରି ମାରି ଦେଇଛନ୍ ବୋଲିକରି, ପିଟି ମାରିକି ମାରି ଦେଇଛନ୍।
ଆଉ ଗାଡ଼ି ନେଉଥିଲେ, ଆମେମାନେ ସମସ୍ତେ ତାଙ୍କୁ ଛେକଲୁ ଆଉ ରଖିଲୁ, ଆଉ ଆମେ ସାଙ୍ଗେ ସାଙ୍ଗେ ରିଙ୍ଗ କଲୁ।
କାଣା କି ନେଇକିରି ମାରିଛନ୍ କହୁଛନ୍, କାଣା ସନ୍ଦେହ ହଉଛି?
ସେଟା ସାର୍ ତ କାଣା ଜାଣୁ ସାର୍, ତ କହି ନି ପାରୁ ମୁଇଁ।
ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ଝାମେଲା ଆଗରୁ?
ହେନ୍ତା ନି ଜାନି ହୁଏ।
କାଣା କହୁଥିଲେ କି ଆପଣ ଭାଇର କେବେ କାଣା ଏନ୍ତା ଦେଖିଛନ୍ ଯେନ୍ତା?
ନାଇଁ, ହେନ୍ତା କିଛି ନି। ମେନ୍ କଥା ହଉଛି ଆମେ ଖରପାଲି ଲୋକ, ଏମାନେ ତାଙ୍କର ଗଡ଼ଭାଟି ଲୋକ ବେଶୀ ଜାଣିବେ ମୋଠୁ।
ତ ଆପଣଙ୍କର ଭାଇଟା?
ହଁ, ଏନ ପ୍ରାୟ 6-7 ମାସ ହେଲା ରହିଲେ।
ତ ବୋଲେ ଏଇଛନ୍ ବର୍ତ୍ତମାନ କାଣା ଦାବି କରିବେ? କାଣା ଆପଣଙ୍କର ଭାଇ ତ ମାରି ଦେଇଛନ୍, କାଣା ଦାବି କରିବେ?
ତାକେ ତ ପୁରା ଉଚିତ ନ୍ୟାୟ ମିଲବାର କଥା। ତାର ମାନେ ତାକେ ଯେନ୍ତା ହିସାବେ ମାରିଛନ୍, ତାର ହେନ୍ତା ପରିଣାମ ସେମାନେ ବି ପାଇବାର କଥା। ନି ହେଲେ ବି ଆଇନ ହେଲେ ତାର କାର୍ଯ୍ୟାନୁଷ୍ଠାନ କରବା।
ଚାବରିପାଲିରେ ଗତକାଲି ଗୋଟେ ଖବର ମିଳିଲା, ଗାଁ ଲୋକଙ୍କଠୁ ଆମର OIC Khaprakhol ଖବର ପାଇଲେ, ଜଣେ ଲୋକ ଯିଏକି ପଦ୍ମପୁର ଅଞ୍ଚଳର, ତାଙ୍କ ନାଁ ହେଉଛି ରୁଦ୍ରମଣି ମେହେର, ସେ ଏଠି ବାହା ହେଇଥିଲେ ଉଦ୍ଧବ ମେହେରଙ୍କର ଝିଅକୁ ଏବଂ ତାଙ୍କ ଭିତରେ କଳି କଜିଆ ପ୍ରାୟ ଲାଗେ। ତାଙ୍କୁ ହତ୍ୟା କରାହେଇଛି ବୋଲି ଖବର ମିଳିଲା। ଆଜି ସକାଳେ ତାଙ୍କର ଘର ଲୋକ ଖଗେଶ୍ୱର ମେହେର, ରୁଦ୍ରମଣି ମେହେରଙ୍କର ବଡ଼ ଭାଇ, ସେ ଆସିକିରି ଖବର ନେଇ ତାଙ୍କ ଭାଇକୁ ହତ୍ୟା କରାଯାଇଥିବାର ଏକ ବିଧିବଦ୍ଧ ରିପୋର୍ଟ ଖପରାଖୋଲ ପୋଲିସ ଷ୍ଟେସନରେ ଦେଲେ। ତାକୁ ଆଧାର କରି ଆମର ଗୋଟିଏ ହତ୍ୟା ମାମଲା ରୁଜୁ ହୋଇଛି। ଏ ସଂକ୍ରାନ୍ତରେ ଆମର ଇନକ୍ୱେଷ୍ଟ ବର୍ତ୍ତମାନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଆମର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଏବେ ଅନୁସନ୍ଧାନର ଆରମ୍ଭ ହେବ ଏବଂ ଏ ସଂକ୍ରାନ୍ତରେ ଆମେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାଙ୍କର ଶ୍ୱଶୁର ଉଦ୍ଧବ ମେହେର, ତାଙ୍କର ଶଳା ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଅଟକ କରି ରଖାହେଇଛି ଏବଂ ଇଣ୍ଟରୋଗେସନ ଚାଲିଛି।
ଟୋଟାଲ କେତେ ଜଣଙ୍କୁ ଅଟକ ରଖାଯାଇଛି?
ଟୋଟାଲ ଆମର ଅଟକ ଅଛନ୍ତି 4 ଜଣ।
ଆଉ ମର୍ଡରରେ ବ୍ୟବହୃତ କ'ଣ ସିଜ୍ କରାଯାଇଛି?
ମର୍ଡରରେ ବ୍ୟବହୃତ ହୋଇଥିବା ୱେପନ୍ ଅଫ୍ ଅଫେନ୍ସ ଆମର ଅଣ୍ଡର ପ୍ରୋସେସ୍ ଅଛି, ସିଜର ପ୍ରୋସେସ୍ ଅଛି। ଆମର ଇନକ୍ୱେଷ୍ଟ ସରିଲା ପରେ ଆମେ ଇଣ୍ଟରୋଗେସନରେ ଆମେ ପାଇଛୁ ଏବଂ ତଦନୁଯାୟୀ ଆମର ଭାରତୀୟ ଦଣ୍ଡବିଧି ଯେଉଁଟା ଅଛି, ଆମର ଏଭିଡେନ୍ସ ଆକ୍ଟର 27 ଧାରା ଅନୁଯାୟୀ ତାକୁ ଜପ୍ତି କରାହେବ।
କୌଣସି ଧାରୁଆ ଅସ୍ତ୍ର କହିପାରିବା?
ଗୋଟେ ବାଡ଼ି ଅଛି, ଯେଉଁଟାକି ଆପଣଙ୍କର କବାଟ ଯେଉଁ ପଛପଟେ ଯେଉଁ ଉଡେନ୍ ରାପ୍ଟର ତାକୁ କହନ୍ତି, ଗୋଟେ ଉଡେନ୍ ରାପ୍ଟର ୟୁଜ୍ ହେଇଛି।
ବଲାଙ୍ଗୀରରୁ ଦେବବର ଛତ୍ରିଆଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।